ଆଜି 10 ଦଫା ଦାବି ନେଇ ସାରା ଓଡ଼ିଶାର ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ କଟକ ମହାନଗର ଅନ୍ତର୍ଗତ 42 ମୌଜା ମୁଖ୍ୟ ରାସ୍ତା କାଠଯୋଡ଼ି ବ୍ରିଜ୍ ପାଖରେ 42 ମୌଜା ଡ୍ରାଇଭର ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ। ସେମାନଙ୍କ ଦାବି କୋଭିଡ ଯୋଦ୍ଧା ସମ୍ମାନ, ରାହାଜାନୀ, ରାତିରେ ରହଣୀସ୍ଥଳ ସହିତ ଦୁର୍ଘଟଣା ପାଇଁ କ୍ଷତିପୂରଣ ଭଳି ଦାବିମାନ କରାଯାଇଛି। ଯଦି ଏହି ଦାବିଗୁଡ଼ିକ ପୂରଣ ନ କରାଗଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘର ଚେତାବନୀ।
ଏବେ ଆସି ଆମେ ପହଞ୍ଚି ଯାଇଛୁ 42 ମୌଜା ଥାନା ଅନ୍ତର୍ଗତ କାଠଯୋଡ଼ି ବ୍ରିଜ୍ ମୁଣ୍ଡରେ। ଏଠି ଦେଖିବାକୁ ମିଳୁଛି ଯେ ଡ୍ରାଇଭର ମହାସଂଘ ତରଫରୁ ଏଠି ଅଖଚକ ବନ୍ଦ ହରତାଲ ଚାଲିଛି, ଯାହାଦ୍ୱାରା ଆଜି ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ନା ପରିବହନ ସଂସ୍ଥା ଅଛି, ନା ଲୋକଙ୍କର ଗମନାଗମନ ସୁବିଧା ଅଛି ଏବଂ ଏକ ପ୍ରକାରର ଜନଜୀବନ ହସ୍ତତନ୍ତ୍ର ହୋଇପଡ଼ିଛି। ଏଇ ଡ୍ରାଇଭରମାନଙ୍କର କେତେ ଦଫା ଦାବି ନେଇ ଆଜି ମହାସଂଘ ତରଫରୁ ତାଙ୍କର ଯେଉଁ ହରତାଲ ଚାଲିଛି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ଆଜି ଡିମାଣ୍ଡ ଅଛି। ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ହରତାଲ ଚାଲିଛି, କ'ଣ ଆପଣଙ୍କର ଡିମାଣ୍ଡ? ଜାଗା ଆପଣଙ୍କର ପରିଚୟ ଦେବେ।
ମୁଁ ମହମ୍ମଦ ଇସ୍ତିଆକ, 42 ମୌଜା ଡ୍ରାଇଭର ମହାସଂଘର ଗୋଟେ ସଭାପତି ଅଟେ। ଭାଇ, ଆମର 9 ଦଫା ଦାବି ଦିଆହେଇଛି। ତ ବର୍ତ୍ତମାନ ସୁଦ୍ଧା 9 ଦଫା ଦାବି ଯେଉଁ ଦିଆହେଇଛି, କୌଣସି ଦାବି ଆମର ପୂରଣ ହେଇନି। ସରକାର ଆମକୁ ଠକି ଠକି ଚାଲିଛନ୍ତି, ଯେମିତି ଲଲିପପ୍ ଦେଲା ଭଳିଆ ଭଣ୍ଡେଇ ଚାଲିଛନ୍ତି। ଆଜି ଯାଏଁ କୌଣସି ଦାବି ଗ୍ରହଣ କଲେ ନାହିଁ। ତ ସେଥିପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଲୁ, ଷ୍ଟେରିଂ ଛାଡ଼ କରିକି ଏଠି ଆସି ବସିଲୁ। ଯେପର୍ଯ୍ୟନ୍ତ ଆମର ମାନେ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ରାଜରାସ୍ତାରେ ବସିବୁ।
କେତେ ଦିନ ଚାଲିବ ଏଇ ଆପଣଙ୍କର ଆନ୍ଦୋଳନ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଆଜ୍ଞା, ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି।
ଆଜି ଏଇ ଯେଉଁ ଆପଣ ହରତାଲ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କୌଣସି ସରକାର ତରଫରୁ ପ୍ରଶାସନ ଆସି ପହଞ୍ଚିଲେଣି?
କେହି କୌଣସି ଆସିନାହାନ୍ତି।
ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଇ ଯେଉଁ ହରତାଲ କରୁଛନ୍ତି, ୟା ଦ୍ୱାରା ସାଧାରଣ ଲୋକଙ୍କର ଗମନାଗମନ ହଉ କିମ୍ବା ବସ୍ତୁ ପରିବହନ ହଉ, ୟା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ ସାଧାରଣ ଲୋକ। ତେଣୁ ଏହା ପ୍ରତି କ'ଣ ଆପଣ କହିବେ ସରକାରଙ୍କୁ?
ଏଥିପାଇଁ ତ ସରକାର ହିଁ ନିଜେ ଦାୟୀ। ଯେତେବେଳେ ଆମର ଜନସାଧାରଣ ହଇରାଣ ହରକତ ହେଉଛନ୍ତି, ୟା ପାଇଁ ସରକାର ଦାୟୀ। କାହିଁକି ନା ଆମେ ବାରମ୍ବାର ଦେଇଛୁ ନା ଦାବିପତ୍ର, ଥରେ ନୁହଁ, ଦୁଇଥର, ତିନିଥର ହେଇଗଲାଣି। କିନ୍ତୁ ସରକାର ଯଦି ମାନି ଦେଇଥାନ୍ତେ, ତାହେଲେ ଆଜି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ।
ତାହେଲେ ଆପଣ କହିବା କଥା, ଯେପର୍ଯ୍ୟନ୍ତ ଆପଣଙ୍କର ଡିମାଣ୍ଡ ପୁରା ନ ହେଇଛି, ଏଇ ହରତାଲ ଚାଲୁ ରହିବ?
ଚାଲୁ ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ତ ଆପଣଙ୍କ ୟା ଦ୍ୱାରା ଆପଣଙ୍କର ପରିବାର ମଧ୍ୟ ଚଳେଇବାର ତ ଅସୁବିଧା ହେବ, କ'ଣ କରାଯିବ?
କ'ଣ କରିବା ଆଜ୍ଞା, ଏତେ ସମୟ ହେଲାଣି। ଯେହେତୁ ଆମେ ଦୁଇ ତିନି ଥର ଯାଇକି ଆଇଲୁ ରାଜଧାନୀରୁ, ସେତେବେଳେ ବି ଆମ ପରିବାର ସେମିତି ଅବସ୍ଥାରେ ଥିଲା। ବର୍ତ୍ତମାନ ବି ଆଜି ବସିଲୁ କାହିଁକି? ଆମର ପରିବାରମାନଙ୍କ ପାଇଁ ବସିଲୁ ଆମେ ଆଜି।
ମୋତେ କହିବେ, ଏଇ ଯେଉଁ ଆପଣଙ୍କର ଡ୍ରାଇଭର ମହାସଂଘ, ଆପଣ ତ ଜଣେ ଜଣେ ଡ୍ରାଇଭର, ଆପଣଙ୍କର ବିଭିନ୍ନ ପ୍ରକାର କୌଣସି ଗାଡ଼ି ଚଲାଉଥିବେ, ସେ ଗାଡ଼ି ମାଲିକମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି କି?
ଗାଡ଼ି ମାଲିକମାନେ କେବେ ଚାହିଁବେନି ଯେ ଡ୍ରାଇଭରମାନଙ୍କୁ ସପୋର୍ଟ କରିବା ପାଇଁ। ସେମାନେ ଚାହିଁବେ ଯେ ନାଇଁ, ଆମ ଡ୍ରାଇଭର ଭାଇ ଗାଡ଼ି ଚଲାଉ ଆସିକି, ସେ କେଉଁ ସଂଘ ଫଙ୍ଘ କେବେ ଅନେଇବେନି। ମାଲିକମାନେ କେବେ ସାଥ ଦିଅନ୍ତି
କେବେ ବି ଦିଅନ୍ତି, ସେ କେବେ ଆମ ଖାଲି କାମ ଚାଲୁ।
ହଁ।
ତ ବର୍ତ୍ତମାନ ଏଇ ହରତାଳରେ ଆପଣ ମାଲିକମାନଙ୍କର କେହି ସମୟ ଦିଅନ୍ତୁ
ନାଇଁ।
ଆମର 42 ମୌଜା, କଟକ 42 ମୌଜା, ଯେଉଁଟାକି କଟକ ସହରର ପ୍ରବେଶ ପଥ। ଏଠି ଆମର କଟକ ସହର ତଥା 42 ମୌଜା ଥାନା ଅନ୍ତର୍ଗତ ଯେତେ ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ଆଜି ଏଇ ସଂଗଠନରେ ଆସି ସାମିଲ ହେଇଛନ୍ତି। କେଉଁଭଳି ଭାବରେ ସେମାନଙ୍କର ପରିବାର ପ୍ରତିପୋଷଣ କେମିତି ହେବ ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି, ତେଣୁ ସରକାର ମାଧ୍ୟମରେ ଆମେ ଏତିକି ଅନୁରୋଧ କରିବୁ, ତାଙ୍କର ଡିମାଣ୍ଡ ପୁରା କରନ୍ତୁ ଏବଂ ସେମାନେ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଥିଲେ, ତେଣୁ ସେ ଯୋଗାଇ ଦେଇ ଦିଅନ୍ତୁ। ତେଣୁ ଆମ ସହିତ ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ, ଏଠି ଆମର 42 ଥାନା ଅଧିକାରୀଙ୍କ ତରଫରୁ ଏଠି ସୁରକ୍ଷା ଦେବା ପାଇଁ ତେଣୁ ଏଠି ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।